ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି 214ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜିଠୁ ଆରମ୍ଭ ହେବ ନାମଲେଖା। ଜୁନ୍ 18 ତାରିଖରୁ ଆରମ୍ଭ ହେବ ରାଜ୍ୟରେ ଥିବା 214ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା। ସକାଳ 7ଟାରୁ ଆରମ୍ଭ କରିକି 9:30 ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ଏହି ନାମଲେଖା ପ୍ରକ୍ରିୟା ଚାରୋଟି ପର୍ଯ୍ୟାୟରେ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଷଷ୍ଠ ଶ୍ରେଣୀର ନାମଲେଖା ହେବାକୁ ଥିବା ବେଳେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପାଇଁ ଲାଟରାଲ୍ ଏଣ୍ଟ୍ରି ମାଧ୍ୟମରେ ନାମଲେଖା କରାଯିବ ବୋଲି ଏହାର ସୂଚନା ମିଳିଛି। ଏହା ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ପ୍ରବେଶିକା ପରୀକ୍ଷାର ଉତ୍ତର ଖାତାଗୁଡ଼ିକ ମଧ୍ୟ ମୂଲ୍ୟାୟନ ମଧ୍ୟ ଏବେ ଶେଷ ହୋଇଯାଇଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟର ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା ଦେଇଥିବା ସୂଚନା ଅନୁସାରେ ମେଧାବୀ ତାଲିକା ଓ ଅପେକ୍ଷିତ ଛାତ୍ରଛାତ୍ରୀଙ୍କ ତାଲିକା ଜିଲ୍ଲାପାଳ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଚେୟାରମ୍ୟାନଙ୍କ ଦ୍ୱାରା ଜିଲ୍ଲା ସ୍ତରରେ ଅନୁମୋଦିତ ହୋଇସାରିଛି। ମେଧାବୀ ତାଲିକା ଅନୁଯାୟୀ ଓ ଲାଟରାଲ୍ ଏଣ୍ଟ୍ରି ଛାତ୍ରଛାତ୍ରୀଙ୍କ ନାମଲେଖା ଜୁନ୍ 18ରୁ 27 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଅନ୍ୟପଟେ ଜୁନ୍ 29ରୁ ଜୁଲାଇ 4 ମଧ୍ୟରେ କରାଯିବ ଅପେକ୍ଷାରତ ଛାତ୍ରଛାତ୍ରୀଙ୍କର ନାମଲେଖା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ଜୁଲାଇ 15 ସୁଦ୍ଧା ନାମଲେଖା ଶେଷ ହେବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ନାମଲେଖା ଷ୍ଟାର୍ଟ କରିନାହାନ୍ତି, ତେବେ ଡେଫିନେଟଲି ଆପଣମାନେ ଜୁନ୍ 18ରୁ ଏହା ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ଡେଫିନେଟଲି ଯାଇକି ଆପଣ ଯଦି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ତେବେ ଯାଇକି ଆପଣମାନେ ସିମ୍ପଲି ଏହି ସ୍କୁଲରେ ଯାଇକି ଆଦର୍ଶ ବିଦ୍ୟାଳୟରେ ଆପଣମାନେ ନିଜର ଛୁଆମାନଙ୍କ ପାଇଁ ନାଁ ଲେଖନ୍ତୁ। ଯଦି ଆପଣ ଛୁଆ ଅଛନ୍ତି, ନିଜର ଯାଇକି ନାମ ଲେଖାନ୍ତୁ ଘରେ ପ୍ୟାରେଣ୍ଟସ୍କୁ କହିକି। ତ ଏହିଭଳି ଭାବରେ ଆଜିଠୁ ଷ୍ଟାର୍ଟ ହେଉଛି। 214ଟି ଆଦର୍ଶ ବିଦ୍ୟାଳୟର ଓଡ଼ିଶାରେ ହିଁ ଏହା ଷ୍ଟାର୍ଟ ହୋଇଯାଇଛି, ଯେଉଁଟାକି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଏ ବିଷୟରେ କହିଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥିବ। ଯଦି ନ୍ୟୁଜ୍ଟି ଭଲ ଲାଗେ, ଗୋଟିଏ ସେୟାର ଡେଫିନେଟଲି କରିବେ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଏଥିସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।